କଟକରେ ବଦଳୁଛି କି ରାଜନୀତିର ସମୀକରଣ? ଆରମ୍ଭ ହେଲା କି ପଖାଳ କଂସାରେ ନୂଆ ପଲିଟିକ୍ସ? ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ କଟକ ଜିଲ୍ଲା ଚର୍ଚ୍ଚାରେ ଥିବାବେଳେ ଏବେ ପଖାଳ ଦିବସ ପାଳନ ଅବସରରେ ନୂଆ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଏକାଠି ପଖାଳ ଖାଇଲେ ବିଜେଡି ଓ ବିଜେପି ନେତା। ବିଜେପି ନେତା ନୟନ କିଶୋର ମହାନ୍ତି, ସ୍ମୃତି ପଟ୍ଟନାୟକଙ୍କ ସହ ଗୋଟିଏ ଟେବୁଲରେ ପଖାଳ ଖାଇଲେ କଟକ ମେୟର ସୁବାସ ସିଂ। ପ୍ରମୁଖ ବିରୋଧୀ ଦଳ ଏକାଠି ଗୋଟିଏ ଟେବୁଲରେ ପଖାଳ ଖାଇବା ଘଟଣା କଟକ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ଏହାକୁ ନେଇ ଚାଲିଛି ବୟାନବାଜି। ଏମିତି ବେଳେ ନୟନ ମହାନ୍ତି ଓ ସୁବାସ ସିଂ ଏକାଠି ପଖାଳ ଖାଇବା ନୂଆ ସମୀକରଣ ଆଡ଼କୁ ମୁହାଁଇଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଉଭୟ ନେତା କୌଣସି ପ୍ରକାର ରାଜନୀତିକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଭାଇଚାରାର ସହର କଟକରେ ପଖାଳ ଦିବସ ପାଳନରେ ଏକାଠି ହୋଇଥିଲେ।
ଏଥିରେ ରାଜନୀତି ନାହିଁ। ତାର କାରଣ ମେୟର ଏ ବର୍ଷ କରୁନାହାନ୍ତି, ଆଗରୁ ବି କରୁଛନ୍ତି। ଆଉ ପଖାଳ ହେଉଛି ଆମର ପରିଚୟ, ଓଡ଼ିଆଙ୍କ ପରିଚୟ। କଟକରେ ଯେକୌଣସି କାର୍ଯ୍ୟକ୍ରମ ବା ଯେକୌଣସି ଫଙ୍କସନ୍ ହୁଏ, ସବୁ ପାର୍ଟି ଆପଣ ଦେଖନ୍ତି ଏକାକାର ରହି ରହନ୍ତି। କାରଣ ଏଠି କୌଣସି ରାଜନୀତି ସେଇ ସମୟ ତକ ଲୋକ ଭୁଲି ଯାଆନ୍ତି। ଇଏ ହେଉଛି କଟକର ପରିଚୟ।
ନାଇଁ, ଆମେ କଟକଟା ନିଆରା, ଆମର ଗୋଟେ ଅଲଗା ସମ୍ପର୍କ କଟକରେ। ରାଜନୀତିକର ଉର୍ଦ୍ଧ୍ୱରେ ସବୁ ପର୍ବପର୍ବାଣୀ ଆମେ ସମସ୍ତେ ଏକାକାର ହେଇଯାଉ ଏବଂ ପଖାଳଟାକୁ ଆମେ ଜାତୀୟ ମାନ୍ୟତା ଦେବା। 12th ସେଞ୍ଚୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ଭାବରେ ପଖାଳ ଲାଗି ଯାଉଛି। ସମସ୍ତେ ଏକାଠି, ଏକାକାର। ଏଠି ଆମେ ସମସ୍ତେ ଏକାକାର।
ନୟନ କିଶୋର ମହାନ୍ତି କଟକ ଜିଲ୍ଲାର ଟାଣୁଆ ବିଜେପି ନେତା। 2024 ବିଧାନସଭା ନିର୍ବାଚନରେ ଚୌଦ୍ୱାର କଟକ ଆସନରୁ ବିଜେପି ଟିକଟରେ ଲଢ଼ିଥିଲେ। ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କଠାରୁ 17,816 ଭୋଟରେ ପରାସ୍ତ ହୋଇଥିଲେ। ସୌଭିକ ବିଶ୍ୱାଳ 72,300 ଭୋଟ ପାଇଥିବା ବେଳେ ନୟନ ମହାନ୍ତି 54,509 ଭୋଟ ପାଇଥିଲେ। ପୂର୍ବରୁ 2019 ଓ 2014ରେ ମଧ୍ୟ ଚୌଦ୍ୱାର ଆସନରୁ ଲଢ଼ିଥିଲେ। ଏବେ ବିଜେଡି ଓ ବିଜେପି ନେତା ଏକାଠି ବସି ଖାଇବା କଟକ ରାଜନୀତିରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେପି ନେତା ସ୍ମୃତି ପଟ୍ଟନାୟକ କହିଛନ୍ତି, ଗତ 4 ବର୍ଷ ଧରି ମେୟର ପଖାଳ ଦିବସ ଆୟୋଜନ କରିଆସୁଛନ୍ତି। ଏଥିରେ ଯୋଗଦେବାର କୌଣସି ରାଜନୀତି ନାହିଁ। କେବଳ ବିଜେପି ନୁହେଁ, କଂଗ୍ରେସ ନେତା ସୁରେଶ ମହାପାତ୍ର ବି ମେୟରଙ୍କ ପଖାଳ ଦିବସ ପାଳନରେ ସାମିଲ ହୋଇଥିଲେ।
ଦଳମତ ନିର୍ବିଶେଷରେ ସବୁଠୁ ବଡ଼ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଖାଦ୍ୟ ହେଉଛି ପଖାଳ। ଆମେ ପଖାଳ ସବୁଦିନ ଖାଉ, କିନ୍ତୁ ଆଜି ଦିନର ମାହାତ୍ମ୍ୟ ହେଉଛି ଯେ ଆଜି ସମସ୍ତେ ଆମେ ଏକ ହେଇଯାଉ। ଯେମିତି ଲାଗେ କି ଏଇଟା ହିଁ ଆମ ଘର ଆଉ ଆମେ ସମସ୍ତେ ଏ ଘରର ସଦସ୍ୟ।
କେବଳ ମେୟରଙ୍କର ଆଜି ନୁହଁ, ଦୀର୍ଘ 4 ବର୍ଷ ହେଲା ଏଟା ପାଳନ କରୁଛନ୍ତି ସେ ମେୟର ହେଲା ଦିନଠାରୁ। ତେଣୁ ଏ ପଖାଳ ଦିବସକୁ ଆମେ ସମସ୍ତେ ଆସୁ। କୌଣସି ପଲିଟିକାଲ ଚର୍ଚ୍ଚା ଆଜି ଦିବସରେ ନାହିଁ। ଆଜି ସମସ୍ତେ ରାଜନୀତି, ଧର୍ମ, ଜାତିର ଉର୍ଦ୍ଧ୍ୱରେ ରହି ଆଜି ପଖାଳ ଦିବସକୁ ଉପଭୋଗ କରୁଛନ୍ତି।
ରାଜ୍ୟସଭା ନିର୍ବାଚନ ପରେ କ୍ରସ୍ ଭୋଟିଂ ପାଇଁ କଟକ ଜିଲ୍ଲା ଏବେ ଚର୍ଚ୍ଚାରେ। ଜିଲ୍ଲାର ତିନିଟି ବିଧାୟକ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଛନ୍ତି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଓ ବାଙ୍କି ବିଧାୟକ ଦେବୀ ତ୍ରିପାଠୀ କ୍ରସ୍ ଭୋଟିଂ କରି ଦଳରୁ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଏବେ ତିନି ଦଳର ପ୍ରମୁଖ ନେତା ଏକାଠି ହେବାକୁ ନେଇ ନାନା ଆଲୋଚନା ଚାଲିଛି। ତେବେ ଆଗକୁ କଟକ ରାଜନୀତି କେଉଁ ମୋଡ଼ ନେବ ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।